ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଲା ଦିଲ୍ଲୀ ଦର୍ଶନ ଡେ 3। ତ ଆଜି ଆମେ ଯାଉଛେ।
କାଲି ଆମର ଆକ୍ଚୁଆଲି ଲୋଟସ୍ ଟେମ୍ପଲ୍ ବଞ୍ଚି ଯାଇଥିଲା, କଜ୍ କାଲି ଥିଲା ମଣ୍ଡେ, ଆଉ ମଣ୍ଡେ ଦିନ କିଛି କିଛିଟା ଜାଗା ଦିଲ୍ଲୀର ବନ୍ଦ ରହୁଛି। ତ ଆଜି ଆମେ ଯାଉଛୁ, ଯେଉଁଟା ଆମର ବଞ୍ଚି ଯାଇଛି ଲୋଟସ୍ ଟେମ୍ପଲ୍, ତାକୁ କମ୍ପ୍ଲିଟ୍ କରିବୁ, କଜ୍ ସେଇଟା ଗୋଟେ ବହୁତ ଭଲ ଜାଗା ଆଉ ଆମେ ଏଇଟା ଦେଖିପାରିଲୁନି। ଯେହେତୁ ଆଜି ଆମ ପାଖରେ ଟାଇମ୍ ଅଛି, ଆମର ନେକ୍ସଟ ଟ୍ରିପ୍ ପାଇଁ ଯେଉଁଟା ଟ୍ରେନ୍ ସେଟା ସନ୍ଧ୍ୟାବେଳେ ଅଛି, ତ ଦିନଟା ଫ୍ରି ଅଛି, ତ ଆମେ ଭାବିଲୁ କାହିଁକି ନା ଯେଉଁଟା ମିସ୍ ହେଇଯାଇଛି ତାକୁ କମ୍ପ୍ଲିଟ୍ କରିଦେବା।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବ୍ରେକଫାଷ୍ଟ ସାରିବା ଆଉ ଲୋଟସ୍ ଟେମ୍ପଲ୍ ଯିବା। Let's go. ତ ଗାଇଜ୍, ଆମେ ଏବେ ମେଟ୍ରୋ ଭିତରେ ଆଉ ଆମର ଟିକେ ଭୁଲ ହେଇଯାଇଛି, ମାନେ ଆକ୍ଚୁଆଲି ଆମର ଭୁଲ ହେଇନି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
ସେ ଆକ୍ଚୁଆଲି ଗ୍ଲାମ୍ ତାକୁ ଗୋଟେ ଷ୍ଟେସନ କହିଲେ ଆଉ ସେ ଆଉ ଗୋଟେ ଷ୍ଟେସନ କାଟି ଦେଇଛି।
ଆମେ ଏଇଟା
ତ ଆମେ ହଠାତ୍ ସେଇ ଜାଗାରେ ବି ଚେକ୍ କଲୁନି ଜଲ୍ଦି ଜଲ୍ଦିରେ। ଆମକୁ ଆକ୍ଚୁଆଲି ଚେକ୍ କରିବାର ଥିଲା, କିନ୍ତୁ ଆମେ ଜଲ୍ଦି ଜଲ୍ଦିରେ ଚେକ୍ କଲୁନି। ଆମେ ଭାବିଲୁ ସେ ତ ଠିକ୍ ହିଁ କାଟିଥିବ, କିନ୍ତୁ ଆମେ ଆସିକି ଦେଖିଲା ବେଳକୁ ସେଇଟା ଅଲଗା ହିଁ ଷ୍ଟେସନ, ମାନେ ସେମ୍ ପ୍ରନାଉନ୍ସ ହେଉଥିବା ବାଲା ଷ୍ଟେସନ। ତ କିଛି ନାହିଁ, ଆମେ ଯାଇ ପତା କଲୁ। ଯେହେତୁ ଆମକୁ ଜଣା ନଥିଲା, ଫିର୍ ବି ଆମେ ଯାଇ ପତା କଲୁ। ସେ କହିଲେ ଚଳିବ, ତମେ ଏଇଥିରେ ବି ଯାଇପାରିବ। ତ ଆମେ ଟ୍ରାଏ କରୁଛୁ ଯିବାକୁ ସେଥିରେ, ଯଦି ନଗଲା ତାହେଲେ ଆମେ ଆଗକୁ ଦେଖିବୁ ଆଉ।
ତ ଏଇଟା ଆମେ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛୁ, କାରଣ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଆପଣ ଟିକେଟ୍ କାଟି ସାରିଲା ପରେ ତାକୁ ଭଲସେ ଭେରିଫାଏ କରିନିଅନ୍ତୁ, ସୋ that କି ଆପଣମାନେ ଆମ ଭଳି ଆଉ ହଇରାଣ ହେବେନି। ଦେନ୍ ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟ କେତେ ହଇରାଣରେ ପହଂଚିଲୁ ଜାଣିବା ପାଇଁ ଆଗକୁ ଦେଖନ୍ତୁ। ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ କାଲକାଜିରେ, କାଲକାଜି ମନ୍ଦିରରେ। ଆକ୍ଚୁଆଲିରେ ମୁଁ ଆପଣଙ୍କୁ ଷ୍ଟୋରିଟା କହିଦେଉଛି। ମୁଁ ତାଙ୍କୁ କହିଲି କାଲକାଜି ମନ୍ଦିର ଦୁଇଟା ଦିଅ, ସେ ଫାଷ୍ଟ ମୋତେ ଗୋଟେ ଦେଲେ। ତାଙ୍କୁ ବୋଧେ ଠିକ୍ସେ ଶୁଭିଲାନି। ତାପରେ ମୁଁ ଆଉ ଥରେ କହିଲି ଯେମିତି ଦୋ, ସେ ଦୁଇଟା ଦେଲେ। କିନ୍ତୁ ସେ କାଲକାଜି କାଟିବା ବଦଳରେ କାଲନ୍ଦି କୁଞ୍ଜ କାଟି ଦେଇଛନ୍ତି। ତ ଆମେ ଯେତେବେଳେ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ଓହ୍ଲେଇକି ଲାଇନ୍ ଚେଞ୍ଜ କଲୁ, ସେତେବେଳେ କଷ୍ଟମର କେୟାରରେ ପଚାରିଲୁ କି ଏମିତି ହେଇଛି, କ'ଣ କରିବୁ? ତ ସିଏ ଆମକୁ କହିଲେ କି ଆପଣ ଯାଆନ୍ତୁ ଭାରି, ହେଇଯିବ। କିନ୍ତୁ କାଲକାଜିକୁ ଆସିକି ଯେତେବେଳେ ଏକ୍ଜିଟ୍ ପାଖରେ ସେ କ୍ୟୁଆର୍କୁ ସ୍କାନ୍ କଲୁ, ସେ ଇନଭ୍ୟାଲିଡ଼ ଟିକେଟ୍ ଲେଖିଦେଲା। ଦେନ୍ ଆମ ମୁଣ୍ଡ ପୁରା
ମାନେ ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆପଣ କଷ୍ଟମର କେୟାରକୁ ଯାଇକି କଣ୍ଟାକ୍ଟ କରିବେ, ସାଇଡ଼୍ରେ ହିଁ ବସିଥାନ୍ତି।
ଚକ୍କର କାଟିଲା।
ତାଙ୍କୁ କହିବେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେ ସେଇ ଅନୁସାରେ ଆପଣ ଗୋଟେ ଫ୍ରେଶ୍ QR code କାଢ଼ିକି ଦେଇଦେବେ, ତାପରେ ଆପଣ ଆରାମସେ ବାହାରିଯିବେ।
ସୋ ୟା, ଏଇଟା ଥିଲା ଆମର ଲାଟେଷ୍ଟ ଅପଡ଼େଟ୍। ତ ଆପଣମାନଙ୍କ ଦ୍ୱାରା ଯଦି ବି ଏମିତି ହେଉଛି, ତାହେଲେ ପ୍ୟାନିକ୍ ହେବେନି, ସାଙ୍ଗେ ସାଙ୍ଗେ କଷ୍ଟମର କେୟାର ପାଖକୁ ଯିବେ, ତାଙ୍କୁ କହିଲେ ସେ ଆଉ ଗୋଟେ ଫ୍ରେଶ୍ ଟିକେଟ୍ QR code କାଢ଼ିକି ଆପଣଙ୍କୁ ଦେଇଦେବେ। That's ଇଟ୍। ଏବେ ତ ଆମେ ଆସିକି ପହଞ୍ଚି ଯାଇଛୁ, ଚାଲନ୍ତୁ ଯିବା, ଲୋଟସ୍ ଟେମ୍ପଲ୍ ଭିଜିଟ୍ କରିବା। ଆଉ ମୁଁ ଆପଣଙ୍କୁ ବାକି ଅପଡ଼େଟ୍ ଦେଉଥିବି।
ତ ଗାଇଜ୍, ଆମେ ଏବେ ବାଇ ୱାକ୍ରେ ଅଛୁ ଲୋଟସ୍ ଟେମ୍ପଲ୍ ପାଇଁ। କମ୍ପାଉଣ୍ଡ ପାଖାପାଖି ଆମେ ପହଞ୍ଚି ଗଲୁଣି। ସେଇଠି ଆପଣ ଦେଖିପାରୁଥିବେ, ଯଦି କ୍ୟାମେରା ଫୋକସ୍ କରୁଥିବ ତ।
ଦେଖାଯାଉନି। ନୋ ନୋ ୟାର, ଦେଖାଯାଉନି।
କିଛି ନାହିଁ, ଆମେ ଭିତରକୁ ଯାଇକି ଆପଣଙ୍କ ସହିତ ଦେଖା ହେଉଛୁ। ପ୍ଲସ୍ ଆପଣ ଆରାମସେ ଯାଇପାରିବେ, ପାଖରେ ହିଁ କାଲକାଜି ମନ୍ଦିର ଅଛି। ତ ଆମେ ଭାବୁଛୁ ଯଦି ଆମକୁ ଟାଇମ୍ ହୁଏ, ଆମେ ରିଟର୍ଣ୍ଣିଂ ବେଳେ ମାତାଙ୍କ ଦର୍ଶନ କରିକି ବି ପଳେଇବୁ। ତ ଦେଖାଯାଉ କ'ଣ ହେଉଛି। ସୋ ୟା, ଚାଲନ୍ତୁ। ହଁ ଗାଇଜ୍, ଏଇଟା ହେଲା ଗ୍ଲାମଙ୍କର OOTD, cool and summery.
Comfy.
Glam.
Yes, entry gate है ये। କେତେ ଧୂପ, ପୁରା ତେଜ ଧୂପ ଅଛି, ତ ଆମେ ପୁରା Yes, Lotus Temple behind me.
ସୁନ୍ଦର ଅଛି କମ୍ପାଉଣ୍ଡ।
ବହୁତ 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 ସୁନ୍ଦର।
ଆଉ ବହୁତ କ୍ଲିନ୍, ବହୁତ ଗ୍ରିନେରୀରେ ପରିପୂର୍ଣ୍ଣ।
It's a must visit. ଆଉ ଏଇ ଟାଇମଟା ହିଁ ମୋତେ ଲାଗୁଛି ବେଷ୍ଟ କଜ୍ ମସ୍ତ ଲାଇଟିଂ, ଆପଣ ଫଟୋ ଖିଞ୍ଚିବାର ଥିଲେ ପୁରା ସାଂଘାତିକ ଫଟୋ ଆସିବ। ଆଉ ଏତେ ବଢ଼ିଆ ଭାବରେ ଡେକୋରେଟ୍ କରାହେଇଛି ନା ତାର ଚାରିପଟ ଚତୁଃପାର୍ଶ୍ୱ କମ୍ପାଉଣ୍ଡଟା ପୁରା ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି ତାଙ୍କ ଗାର୍ଡେନକୁ ଦେଖିକି। ବହୁତ ବଢ଼ିଆ ଭାବରେ well maintained, well decorated. So ଆମେ ତ ଏତିକି ଭିତରେ ଆସିକି ଦେଖିକି ପୁରା ଖୁସି ହେଇଯାଉଛୁ, କିନ୍ତୁ ଦେଖନ୍ତୁ କେତେ ବଡ଼ ତାର କମ୍ପାଉଣ୍ଡ। ସୋ ୟା, ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। We are in front of Lotus Temple. Here you can see the beauty of India.
Glam, କ'ଣ ଜାଣିଲ?
ଆମେ ଏବେ ଲୋଟସ୍ ଟେମ୍ପଲର ତଳେ ବସିଛୁ, ମାନେ ନିଚେ। ତା ସାଇଡ଼ରେ ଏମିତି ସୁଇମିଂ ପୁଲ୍ ଅଛି ଆଉ ବହୁତ ବଢ଼ିଆ ଥଣ୍ଡା ପବନ ଦେଉଛି। ଖରା ହେଇଛି ନା, ତ ଏଇଠି ଟିକେ ରିଲାକ୍ସିଂ ଲାଗୁଛି। ଆଉ ଆମେ ଭିତରକୁ ଯାଇକି ଜାଣିଲୁ ଯେ ଏଇଟା ଟେମ୍ପଲ୍ ସତ, କିନ୍ତୁ ୟା ଭିତରେ କିଛି ମନ୍ଦିର ନାହାନ୍ତି। ସେଇଠି ଗୋଟେ ମେଡ଼ିଟେସନ୍ ବଡ଼ ହଲ୍ ଅଛି। ତ ସେଇଟା ଗୋଟେ ଅଲଗା ପ୍ରକାର ଅଲଗା ନୂଆ ରିଲିଜନଟେ ଆଜି ଶୁଣିବାକୁ ମିଳିଲା, ସେଇଟା ହେଲା ବାହାଏ। ତ ବାହାଉଲ୍ଲାହଙ୍କ ଦ୍ୱାରା ଏଇଟା ବାହାଏ ରିଲିଜନଟା ଷ୍ଟାର୍ଟ ହେଇଛି। ତା ଭିତରେ ବସ୍ ସାଇଲେଣ୍ଟଲି ବସିକି ତୁମକୁ ମେଡ଼ିଟେସନ୍ ହିଁ କରିବାର ଅଛି। ଆଉ ଟୋଟାଲ୍ ଲୋଟସ୍ ଟେମ୍ପଲ୍ ପୁରା ମାର୍ବଲରେ ହିଁ ତିଆରି ହେଇଛି। ଆଉ ସେ ହଲ୍ଟା ଏତେ ବଡ଼, ଆପ୍ରୋକ୍ସ 1000 ଟୁ 2000 ଲୋକ ଏକା ସହିତ ବସିକି ମେଡ଼ିଟେସନ୍ କରିପାରିବେ। That's it. Oh God. ସୂର୍ଯ୍ୟ ପୁରା ମୋ ମୁଣ୍ଡରେ ଷ୍ଟ୍ର ଲଗେଇକି ସବୁ ଶୋଷି ନେଲେଣି। ସେଥିପାଇଁ ମୁଁ ହାଇଡ୍ରେଟ୍ କରିବା ପାଇଁ
ନଡ଼ିଆରେ ଷ୍ଟ୍ର ଲଗାଉଛି।
Cheers.
Glam, କ'ଣ କରୁଛ ଏରା?
I am in love with Delhi's metro and Delhi's momo. ତ ଯେତେବେଳେ ବି ମୋତେ ଯେଉଁଠି ମୋମୋ ଦେଖା ହେଉଛି, ମୁଁ ଖାଇଦେଉଛି।
କାମ ଧନ୍ଦା ପିଲାଙ୍କର ନଥିଲେ।
ଆପଣମାନେ ଯଦି ଦିଲ୍ଲୀ ଆସୁଛନ୍ତି, ମୋମୋସ୍କୁ ସିଓର ଟ୍ରାଏ କରନ୍ତୁ।
ତୁ ପୁରା ଏବେ ଲଞ୍ଚ କରିବାକୁ ଯାଉଥିଲୁ।
ହେଲେ କ'ଣ ହେଲା, ମୋମୋ ଦେଖିକି ଆଉ ରହିପାରିଲିନି। ତ ଗାଇଜ୍, ଏବେ ଆସିକି ହେଲାଣି ଦିନ 4ଟା। ଆମେ ଆସିକି ଲୋଟସ୍ ଟେମ୍ପୁଲରୁ ଆସୁ ଆସୁ ରୁମ୍ରେ ପହଞ୍ଚୁ ପହଞ୍ଚୁ 1:30 ହେଇଯାଇଥିଲା, ପୁରା ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆମେ ଲଞ୍ଚ କରିକି ଟିକେ ରେଷ୍ଟ କରିନେଲୁ। ଦିଲ୍ଲୀର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରିବା ବହୁତ ଡିଷ୍ଟାନ୍ସ ରହୁଛି, ତ ବହୁତ ଡିଫିକଲ୍ଟ। ଖାଲି ମେଟ୍ରୋ ଅଛି ବୋଲି ଜଣାପଡ଼ୁନି। ଯଦି ଆପଣମାନେ ଆସୁଛନ୍ତି, ତାହେଲେ କ୍ୟାବ୍ ବୁକ୍ ନ କରିକି ମେଟ୍ରୋ ହିଁ ନିଅନ୍ତୁ, ସେଇଟା ଆପଣମାନଙ୍କ ପାଇଁ ଇଜି ହେବ। ତ ଆଜି ଏଇଠି ଆମର ଦିଲ୍ଲୀର ସବୁ 3 ଦିନର ବ୍ଲଗ୍ ଏଇଠି ଖତମ ହେଉଛି, ସରିଲା। ବଟ୍ ଆମର ଟ୍ରାଭେଲ୍ ଷ୍ଟୋରି ଏଯାଏଁ ସରିନି, ଆଗକୁ ଆହୁରି ବହୁତ ସାରା ଟ୍ରାଭେଲ୍ ଭିଡ଼ିଓଜ୍ ଆସିବ, ତ ଷ୍ଟେ ଟ୍ୟୁନ୍ଡ। ତ ଆଶା କରୁଛି ଯେ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଟ୍ରାଭେଲ୍ ଭିଡ଼ିଓସ୍ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ସେୟାର କଲେ ଆପଣ ବହୁତ ସାରା ଆପଣ ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। ତ ଯଦି ଆପଣମାନେ କେତେବେଳେ ଦିଲ୍ଲୀ ବୁଲିବା ପାଇଁ ଆସିବେ, ଆପଣମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.